ତ ଯେମିତିକି ଲଙ୍ଗ୍ ଜର୍ଣ୍ଣିର ଗୋଟେ ପ୍ଲାନ୍ ହେଇଥିଲା, ତ ସେଇ ଜିନିଷଟାକୁ ସକ୍ସେସ୍ କରିବା ପାଇଁ ତ ଆମେ ବାହାରି ଯାଇଛୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my channel. ମୁଁ ରାଜେଶ। ଭୁବନେଶ୍ୱରରୁ ବହୁତ ମାନେ ଭିଡ଼ିଓରୁ ଟିକେ ଗୋଟେ ଅଲଗା ଲୋକେସନକୁ ଯିବା ପୁରା ପ୍ରୋଗ୍ରାମଟା ହେଇଥିଲା ଯେମିତି, ତ ସେଇ ଜିନିଷଟାକୁ ସକ୍ସେସ୍ କରିବା ପାଇଁ ତ ଆମେ ବାହାରି ଯାଇଛୁ। ଆଉ ଏବେ ହଁ, ଚିଲିକା ପାଖାପାଖି ତ ପହଞ୍ଚି ସାରିଲେଣି।
ଏବେ ଚିଲିକା ତ ହେଇଗଲାଣି।
ଆଉ ଯିବା, ଦେଖିବା କେମିତି କ'ଣ କ'ଣ ଭଲ ଭଲ ଭ୍ୟୁ ଦେଖିକି ଯିବା।
ଚିଲିକା ହେଇଗଲାଣି ମାନେ ତ ଜାଣିସାରିବେଣି ଆମେ କୁଆଡ଼େ ଯାଉଛେ। ସେମାନେ ଟିକେ ଟିକେ ହିଣ୍ଟ ଦେଇସାରି।
ହଁ, ତ ଚାଲ ଯିବା, ଦେଖିବା କ'ଣ ଆଉ। ଚାଲ ଆଗକୁ ଦେଖିବା କ'ଣ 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 ସବୁ ହଉଛି।
ଏବେ ଟାଇମ୍ କେତେଟା ବି ହେଇଛି ଟିକେ ଦେଖେଇ ଦଉନ ସକାଳ।
ଏବେ ସେଇ 8:30 ପାଖାପାଖି ହେଇଛି।
ଫୋନରେ ଟାଇମ୍ଟା ଦେଖେଇ ଦେ।
ତ 8:20 ପାଖାପାଖି ହେଇଛି। ଏବେ ଚିଲିକା ଏବେ କ୍ରସ୍ କରୁଛୁ। ତ ଏବେ ଯିବା ଆଉ କ'ଣ କ'ଣ ଟିକେ ଜଳଖିଆ ସକାଳ ହଁ, ସକାଳ ଟିକେ ଭ୍ୟୁ ବି ଦେଖିବା ଟିକେ।
view ଟେ ବି ନବା।
ଆଉ ଟିକେ ବ୍ରେକଫାଷ୍ଟ କରିକି ବାହାରିବା ଆଉ।
Breakfast କରି ବାହାରିବା।
ତ ଚାଲ ଯିବା। ତ ଯିବା ବାଟରେ ତପ୍ତପାଣି ପଡ଼ୁଛି, ତ ଯିବା, ମାଆଙ୍କ ଦର୍ଶନ କରିଦେଇକି ବାହାରିବା। ତ ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟଟା। ତ ପାଣି କେମିତି କ'ଣ ଫୁଟୁଛି ଦେଖିପାରୁଥିବେ ପାଣି। ତ ଏଇ ଲୋକେସନରେ କିଛି ସମୟ ପାଇଁ ରହିଲୁ, ତ ଏବେ ବାହାରିବା ପୁଣି ଆମ ଡେଷ୍ଟିନେସନକୁ। ତ ଚାଲ ଯିବା। ତ ଯିବା ବାଟରେ ଗୋଟେ ବହୁତ ବଢ଼ିଆ ଗୋଟେ ଲୋକେସନଟା ଗୋଟେ ମିଳିଲା, ତ ଭିଡ଼ିଓଟା ପକେଇକି ଦେଖିବେ କେମିତି କ'ଣ ଲାଗୁଛି। ଗୋଟେ ବହୁତ ହି ବଢ଼ିଆ ଲୋକେସନଟା। ତ ଟିକେ ରହିଲୁ ଏଇଠି, ତାପରେ ବାହାରିଯିବ ଆମ ଲୋକେସନକୁ। ତ ଭ୍ୟୁଟା ଦେଖ କେମିତି କ'ଣ ଲାଗୁଛି। ଏ ଟ୍ରକଟା କେତେ ସ୍ଲୋରେ ଯାଉଛି ପୁରା, 30ରେ ଆସୁଛନ୍ତି। ଓ, ପୁରା ମସ୍ତ ଲାଗୁଛି ରେ ଭିଉଟା।